ଯୁଦ୍ଧ ପାଇଁ ଡାକରା ଆସିଥିଲେ ଯାଇଥାନ୍ତି, କିନ୍ତୁ ତା ପୂର୍ବରୁ କୂଟନୀତି ଆଧାରରେ ଯାଇଥାନ୍ତି, କାରଣ ଯୁଦ୍ଧ ରୋମାଣ୍ଟିକ୍ ନୁହେଁ। ପୁନେସ୍ଥିତ Institute of Cost Accountant of India ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହିଭଳି କହିଛନ୍ତି ପୂର୍ବ ସେନାମୁଖ୍ୟ ମନୋଜ ନରବଣେ। ତାଙ୍କର କେଇପଦ କଥା ଏବେ ଖୁବ୍ ଚର୍ଚ୍ଚାରେ। ନରବଣେ କହିଛନ୍ତି, ଦେଶର ଜନତା ପହଲଗାମ ଆକ୍ରମଣର ନ୍ୟାୟ ମାଗିଲେ, ତାହା ଠିକ୍, କିନ୍ତୁ କିଛି ଗୋଷ୍ଠୀ ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢ଼ିବାକୁ ଜୋର ଦେଲେ। ହେଲେ ସେମାନେ ଜାଣନ୍ତି କି ଯୁଦ୍ଧର ପରିଣାମ କେତେ ଭୟାବହ? ଜଣେ ସେନା ଅଧିକାରୀ ଭାବେ ମୋତେ ଯୁଦ୍ଧ ପାଇଁ ଡାକରା ଆସିଥିଲେ ମୁଁ ଯାଇଥାନ୍ତି, କିନ୍ତୁ ତା ପୂର୍ବରୁ କୂଟନୀତିକୁ ଆପଣାଇଥାନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଚାହିଁଥାନ୍ତି। ସୀମାବର୍ତ୍ତୀ ଇଲାକାରେ ଯୁଦ୍ଧକୁ ନେଇ ଲୋକ ମାନସିକ ଚାପରେ ଅଛନ୍ତି, ଖାସ୍ କରି ପିଲାମାନେ, ଯିଏ ବୋମା, ଗୁଳିମାଡ଼ ଆଉ ଡ୍ରୋନ୍ ଆକ୍ରମଣକୁ ନେଇ ଦିନ ଦିନ ଧରି ବଙ୍କର ଭିତରେ ରହିବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଛି। ଆଉ ଯିଏ ଆପଣାର ମଣିଷକୁ ହରାଇଛନ୍ତି, ସେମାନେ ପିଢ଼ି ପିଢ଼ି ପାଇଁ ମାନସିକ ଯନ୍ତ୍ରଣାରେ ରହିବେ। ଆପଣ ଜାଣନ୍ତି କି ଏକ PTSD ନାମକ ସମସ୍ୟା ଯୋଗୁଁ ଲୋକେ 20 ବର୍ଷ ପରେ ବି ମାନସିକ ଦୁଶ୍ଚିନ୍ତା ଭୋଗିଥାନ୍ତି? ଥରେ ଚିନ୍ତା କରିଛନ୍ତି, ଏଭଳି ଜୀବନ କେତେ କଷ୍ଟ? ଯୁଦ୍ଧ କୌଣସି ରୋମାଣ୍ଟିକ୍ ବଲିଉଡ ମୁଭି ନୁହେଁ। ଯୁଦ୍ଧ ଭାରି ଗମ୍ଭୀର ବ୍ୟାପାର। ଯୁଦ୍ଧ କୌଣସି ସ୍ଥିତିର ସର୍ବଶେଷ ପନ୍ଥା ହେବା ଦରକାର। ଏହି କାରଣରୁ ଆମ ପ୍ରଧାନମନ୍ତ୍ରୀ ଏହି ସମୟରେ ଯୁଦ୍ଧକୁ ନ ଆପଣାଇ ବରଂ ଶତ୍ରୁ ଆକ୍ରମଣକୁ ପ୍ରତିହତ କରିବାକୁ ଆହ୍ୱାନ ଦେଇଥିଲେ। ହେଲେ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ଯୁଦ୍ଧ ପାଇଁ ଉସ୍କାଇଥିଲେ, ଆଗକୁ ଉସ୍କାଇ ପାରନ୍ତି ମଧ୍ୟ, କିନ୍ତୁ ଆମକୁ ଏହାକୁ ଗ୍ରହଣ କରିବା ଅନୁଚିତ, କାରଣ ଯୁଦ୍ଧର ପରିଣାମ ସବୁବେଳେ ବିନାଶ। ସେ କ୍ଷତିକୁ କଳନା କରିବା କଷ୍ଟ, ଭରଣା କରିବା ବି କଷ୍ଟ। ତେଣୁ ଯୁଦ୍ଧ ସବୁବେଳେ ଶେଷ ପଦକ୍ଷେପ ହେବା ଉଚିତ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତ ମେ 7 ତାରିଖ ମଧ୍ୟରାତ୍ରିରେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଅବଶ୍ୟ କିଛି ଦିନର ଆକ୍ରମଣ ପ୍ରତିଆକ୍ରମଣ ପରେ ଶନିବାର ରାତିରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ନେଇ ସହମତି ପ୍ରକାଶ ପାଇଲା। ହେଲେ ସେହିଦିନ ରାତିରେ ପାକିସ୍ତାନ ପୁଣି ଯୁଦ୍ଧ ବିରାମ ଉଲ୍ଲଂଘନ କରି ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ହେଲେ ଏହାର ତୁରନ୍ତ ଜବାବ ଦେଇଥିଲା ଭାରତ। ଏହାପରେ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଆଗକୁ ପାକିସ୍ତାନ ପୁଣି ନିଜ ପ୍ରକୃତି କାଢ଼ିଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛି ଭାରତ। Bureau report, Kanak news.